ଇଣ୍ଡିଆ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରରେ ଓଡ଼ିଶାକୁ ସିଲଭର ମେଡାଲ। ସର୍ବଭାରତୀୟ ସ୍ତରରେ ଓଡ଼ିଶା ପାଭିଲିୟନକୁ ସିଲଭର ମେଡାଲ ମିଳିଛି। ଚଳିତ ବର୍ଷ ଓଡ଼ିଶା ମଣ୍ଡପକୁ ପ୍ରାୟ 5 ଲକ୍ଷରୁ ଅଧିକ ଦର୍ଶକ ପରିଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ବାଚସ୍ପତି ସୁରମା ପାଢ଼ୀ ଓ କେନ୍ଦ୍ରୀୟ ରକ୍ଷା ରାଜ୍ୟମନ୍ତ୍ରୀ ସଞ୍ଜୟ ସେଠ ଓଡ଼ିଶା ମଣ୍ଡପକୁ ପରିଦର୍ଶନ କରିଥିଲେ। 26ଟି ଷ୍ଟଲରୁ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ବେପାର କରାଯାଇଛି। ଓଡ଼ିଶା ପାଭିଲିୟନରେ ଓଡ଼ିଶାର ଶାଢ଼ୀ, ଚୁଡ଼ି ଓ ସିନ୍ଦୁର ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ଓଡ଼ିଶା ପାଭିଲିୟନରେ ଡିରେକ୍ଟର ଅଶ୍ୱିନୀ ଭୋଇଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଓଡ଼ିଶା ପାଭିଲିୟନକୁ ଇଣ୍ଡିଆ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରରେ ମିଳିଲା ସିଲଭର ମେଡାଲ। ସେ ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଓଡ଼ିଶା ସରକାରଙ୍କର ପ୍ରତିନିଧି ଶ୍ରୀଯୁକ୍ତ ଭୋଇ। ଆସନ୍ତୁ କଥା ହେବା। ସାର୍, କେତେ କଂଗ୍ରାଚୁଲେସନ୍ସ ପ୍ରଥମେ କଳିଙ୍ଗ ଟିଭି ତରଫରୁ। କେତେ ଖୁସି, ଗର୍ବିତ ଏବଂ ଆନନ୍ଦିତ, ଇଣ୍ଡିଆ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରରେ ଓଡ଼ିଶା ମଣ୍ଡପକୁ ସିଲଭର ମେଡାଲ ମିଳିଲା?
ନିଶ୍ଚିତ ଭାବରେ ଏଥିପାଇଁ ଆମେ ବହୁତ ଆନନ୍ଦିତ ଏବଂ ଖୁସି। ଏଇଥିପାଇଁ ଯେହେତୁ ଏଇଟା ଗୋଟେ ବିରାଟ ମଞ୍ଚ, ପ୍ଲାଟଫର୍ମ। ଏଥିରେ IITF 2024 ଏଇ ଯେଉଁ ମଞ୍ଚ, ଆମକୁ ଓଡ଼ିଶା ପାଭିଲିୟନକୁ ଯେଉଁ ମିଳିଛି ସିଲଭର ମେଡ଼ାଲ, ନିଶ୍ଚିତ ଭାବରେ ଆମେ ଗର୍ବିତ।
କେତେ ଲୋକ ଗଲା 7-8 ଦିନ ଭିତରେ ଓଡ଼ିଶା ମଣ୍ଡପକୁ ଭିଜିଟ୍ କଲେ? କେତେ ଲକ୍ଷ ଲୋକ ଗଲେ ଆଉ କେତେ ଲକ୍ଷ ଉପରେ ବା କୋଟିରେ ଆପଣ ବିଜନେସ୍ କରିଛନ୍ତି?
ଆମର ପ୍ରାୟ ଯେଉଁ ଲୋକ ସମାଗମ ହେଇଛି, ଆଜି ସୁଦ୍ଧା, ଆରମ୍ଭରୁ ଆଜି ସୁଦ୍ଧା ଆମର 5 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ରହିଛି।
ଗଲାଥର ଓଡ଼ିଶା ନମ୍ବର ୱାନ୍ ହେଇଥିଲା, ଏଥର ସିଲଭର। ଆରଥରକୁ କେତେ ଉତ୍ସାହିତ ଆମକୁ ଆପଣଙ୍କୁ କରିବ ପୁଣି ନମ୍ବର ୱାନ୍କୁ ଫେରିବ?
ସମସ୍ତଙ୍କର ସହଯୋଗରେ, ଓଡ଼ିଶା ସରକାରଙ୍କର ସହଯୋଗରେ ଏବଂ ସମସ୍ତ ବିଭାଗର ସହଯୋଗରେ ଆମେ ଆଗକୁ ବଢ଼ିବୁ ଏବଂ ସମସ୍ତଙ୍କର ଯେଉଁ ଉପଦେଶ ଏବଂ ତାଙ୍କର ସହଯୋଗ ଆମେ କାମନା କରିବୁ।
ଏଥର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିଲେ, ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ପ୍ରଭାତୀ ପରିଡ଼ା ଆସିଲେ, ସ୍ପିକର ମ୍ୟାଡ଼ାମ୍ ଆସିଲେ, Minister of State for Defence ଆସିଲେ। ଆପଣ କେତେ ଦୂର ଆପଣମାନଙ୍କୁ ଉତ୍ସାହିତ ଲାଗିଲା ଯେ ମଣ୍ଡପକୁ ଭଲରେ କରି ଯେଉଁ ଥିମ୍ ରହିଥିଲେ, ଜଗନ୍ନାଥ ରହିଥିଲେ, କୋଣାର୍କ ମନ୍ଦିର ମଧ୍ୟ ରହିଥିଲା, ସରକାରଙ୍କ ତରଫରୁ କେତୋଟି ଷ୍ଟଲ୍ ଲାଗିଥିଲା ଆଉ କେତେ ଖୁସି ଆନନ୍ଦିତ ଏଇ ଆମର ଚିଫ୍ ମିନିଷ୍ଟରଠୁ ଆରମ୍ଭ କରି ସ୍ପିକର ପର୍ଯ୍ୟନ୍ତ ଏଠିକି ଆସିଥିଲେ?
ସମସ୍ତେ ପ୍ୟାଭିଲିୟନରେ ଯାହା ଥିଲୁ, ଯେଉଁମାନେ ଅନ୍ୟ ଯେଉଁ ବିଭାଗରୁ ମଧ୍ୟ ଆସିକି ଯେଉଁ କାମ କରୁଛନ୍ତି, ବିଭାଗୀୟ ଅଧିକାରୀ, ନୋଡ଼ାଲ ଅଫିସର, ସମସ୍ତେ ଉତ୍ସାହିତ ଥିଲୁ। ଆମେ କେମିତି ସମସ୍ତେ ମାନେ ଆସିକି ଆମକୁ ସେମାନେ ଉତ୍ସାହିତ କରୁଥିଲେ, ପ୍ରେରଣା ଦେଉଥିଲେ, ଆଗକୁ କାମ କରିବାର ଯେଉଁ ଉତ୍ସାହ ଉଦ୍ଦୀପନା, ଆମେ ସେଇଥିରେ ଏଇ ଯେଉଁ 14 ଦିନ କେମିତି ଗଲା ଆମେ ଜାଣିପାରିଲୁନି।
ନିଶ୍ଚିତ ଭାବରେ କଳିଙ୍ଗ ଟିଭି ତରଫରୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଆମେ କରୁଛୁ ଏବଂ ଆପଣଙ୍କୁ ଧନ୍ୟବାଦ ମଧ୍ୟ ଦେଉଛୁ। ଆଗାମୀ ଦିନମାନଙ୍କରେ ବା ଆଗାମୀ ବର୍ଷ ଗୁଡ଼ିକରେ ଓଡ଼ିଶା ନିଶ୍ଚିତ ଭାବରେ ଭଲ କରିବ ବୋଲି ଆଶା।
ଧନ୍ୟବାଦ।
ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।